ଆଉ କେଇ ମାସ ପରେ ବାଜିବ ସାଧାରଣ ନିର୍ବାଚନର ବିଗୁଲ। ଏଥିପାଇଁ ରାଜ୍ୟରେ ଥିବା ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ରଣନୀତି ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। କଳବଳେ କୌଶଳେ ରାଜନୈତିକ ସତ୍ତା ହାସଲ କରିବାକୁ ସମସ୍ତେ ବ୍ୟଗ୍ର। ଗୋଟିଏ ସମୟରେ ଦେଶରେ ରାଜ କରୁଥିବା କଂଗ୍ରେସ ଦଳ ଆଜି ଉଭୟ କେନ୍ଦ୍ର ଓ ଓଡ଼ିଶା ରାଜ୍ୟରେ ସତ୍ତା ହରାଇ ବସିଥିଲା। ବିଶେଷକରି ବିଜେଡି ଓ ବିଜେପିକୁ ଛାଡ଼ିଦେଲେ ବାକି ସବୁ ଦଳର ଅସ୍ତିତ୍ୱ ଏବେ ବିପଦରେ କହିଲେ ଚଳେ। ଜାତୀୟ ସ୍ତରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବିରୋଧରେ ମିଳିତ ବିରୋଧୀ ଦଳ ୟୁପିଏକୁ ରିଲଞ୍ଚିଂ କରି ଇଣ୍ଡିଆରେ ରୂପାନ୍ତର କରିଛନ୍ତି। ଏହାସହ ଆଗାମୀ ଦିନରେ ଏକ ଶକ୍ତିଶାଳୀ ବିରୋଧୀ ମେଣ୍ଟ ଗଠନ ପାଇଁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି, ଯାହାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିଛି। ପଞ୍ଚାୟତ ନିର୍ବାଚନ ଓ ବିଭିନ୍ନ ଉପନିର୍ବାଚନରେ ଅମାନତ ହରାଇଥିବା କଂଗ୍ରେସ ଏବେ ନ୍ୟାସନାଲ ନ୍ୟାରେଟିଭକୁ ରାଜ୍ୟକୁ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ଏକାଠି ହୋଇଛନ୍ତି 17ଟି ଅଣ ବିଜେପି ଓ ଅଣ ବିଜେଡି ରାଜନୈତିକ ଦଳ। ବିଜେଡି ଓ ବିଜେପିକୁ ମାତ୍ ଦେବା ପାଇଁ ରାଜ୍ୟର ଅଣ ବିଜେଡି ଓ ଅଣ ବିଜେପି ରାଜନୈତିକ ଦଳର ନେତୃବୃନ୍ଦକୁ ନେଇ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ଦିନରେ କିଭଳି ଓଡ଼ିଶାରେ ମଧ୍ୟ ବିଜେଡି ବିଜେପି ବିରୋଧରେ ମିଳିତ ବିରୋଧୀ ଦଳ ଲଢ଼େଇ କରିବେ, ସେ ନେଇ ପ୍ରସ୍ତୁତ ହୋଇଥିଲା ସ୍ୱତନ୍ତ୍ର ରଣନୀତି। ଏହି ବୈଠକରେ କଂଗ୍ରେସ ସମେତ ସିପିଆଇ, ସମାଜବାଦୀ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ, ସମତା କ୍ରାନ୍ତି ଦଳ, ଟିଏମ୍ସି, ଆମ୍ ଆଦମୀ ପାର୍ଟି, ଆରପିଆଇ ଭଳି 17ଟି ରାଜନୈତିକ ଦଳର ପ୍ରତିନିଧି ଉପସ୍ଥିତ ରହି ଆସନ୍ତା ସାଧାରଣ ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ବିଭିନ୍ନ ପ୍ରସଙ୍ଗ ନେଇ କିଭଳି ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଘେରାଯିବ, ସେ ନେଇ ମିଳିତ ବିରୋଧୀ ମେଣ୍ଟର ପ୍ରତ୍ୟକ୍ଷ ଆନ୍ଦୋଳନରେ ସାମିଲ ହେବାକୁ ବୈଠକରେ ଆହ୍ୱାନ ଦିଆଯାଇଥିଲା।
ଆଜି ଯେଉଁ ମିଟିଂରେ ଯେଉଁ ବିଜେପି ସରକାର 2014 ମସିହାରେ ଆସିବା ପୂର୍ବରୁ ବଡ଼ ବଡ଼ ସ୍ୱପ୍ନ ଦେଖାଇଲେ ଏବଂ ଏ ବିଜେଡ଼ିକୁ ସହାୟତା ଦେଇକି 2000 2009 ପର୍ଯ୍ୟନ୍ତ ଶାସନ କଲେ ଏବଂ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ତାଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ଆଜି ଓଡ଼ିଶା ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି। ଏ ଦେଶର ସମ୍ବିଧାନ ହେଉଛି ଆମର ଆତ୍ମା। ଗଣତନ୍ତ୍ର ନାଁରେ ଡିକ୍ଟେଟରସିପ୍ ମୋଦି ସରକାର ଚଳିବ ନାହିଁ। ଭାରତବର୍ଷରେ ଘୃଣା ମନୋଭାବ ରଖିବା, ଭାଇ ଭାଇ ଭିତରେ ଲଢ଼େଇ କରିବା, ଦଙ୍ଗା ଫସା କରିବାକୁ ଆମର ମିଳିତ ବିରୋଧୀ ଏକତା ମଞ୍ଚ, ବିରୋଧୀ ଦଳର ଏକତା, ଆମେ ସମସ୍ତେ ତାକୁ ନିନ୍ଦା କରୁଛୁ। ଯେଉଁ ନବୀନ ପଟ୍ଟନାୟକ ସରକାର ଆଗରେ ବିଜେପିର ଯେତେ କାର୍ଯ୍ୟକ୍ରମ ହେଉଥିଲା ଲୋକସଭାରେ, ତାକୁ ସେମାନେ ୱାକଆଉଟ୍ କରିକରି ଇନଡାଇରେକ୍ଟଲି ସପୋର୍ଟ କରୁଥିଲେ। କିନ୍ତୁ ଆଜି ଗୋଟେ ନିର୍ବାଚିତ ସରକାର ଯେଉଁଟା ଆପ୍ ଦିଲ୍ଲୀରେ ସରକାର ଗଠନ କରିଛି, ନବୀନ ପଟ୍ଟନାୟକ ସରକାର ବିଜେପି ସହିତ ହାତ ମିଳାଇ ଦେଲେ ଏବଂ ହ୍ୱିପ୍ ଜାରି କଲେ ସେମାନେ କେମିତି ପରାସ୍ତ ହେବେ। ମଣିପୁର ଇସ୍ୟୁରେ ବିଜେଡ଼ି ସରକାର ହ୍ୱିପ୍ ଜାରି କଲେ। ମାକୁ ସମ୍ମାନ ଆହ୍ୱାନ ଦେଉଥିବା ନବୀନ ପଟ୍ଟନାୟକ ମଣିପୁରରେ ଆଦିବାସୀ ମହିଳାମାନଙ୍କୁ ଉଲଗ୍ନ କରିକରି ରାସ୍ତାରେ ଚଲେଇବାଟା ଏଇଟା ଭାରତ ଦେଶ ପାଇଁ କେତେ କଳଙ୍କିତ, ଆପଣମାନେ ନିଜେ ବିଚାର କରୁଥିବେ। ମୁଖ୍ୟମନ୍ତ୍ରୀ ମୁହଁରୁ ପଦେ କଥା ଆଜି ପର୍ଯ୍ୟନ୍ତ ବାହାରି ପାରିଲା ନାହିଁ। ତେଣୁକରି ଇଏ ବିଜେଡ଼ି ଏବଂ ବିଜେପିକୁ ଓଡ଼ିଶା ମାଟିରୁ ବରଖାସ୍ତ କରିବା ପାଇଁ ଆଜି ଓଡ଼ିଶାର ଆମର 17ଟି ଦଳ ଏକ ଭାବରେ ଏ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ଆଜି ନିଷ୍ପତ୍ତି ନେଇଛି। 2024 ନିର୍ବାଚନକୁ ଆଖି ଆଗରେ ରଖି ବିଜେଡ଼ି ବିଜେପି ବିରୁଦ୍ଧରେ ଯେଉଁମାନେ ଆଜି ଯୁବକମାନଙ୍କଠୁ ଆରମ୍ଭ କରି, ଚାଷୀଠୁ ଆରମ୍ଭ କରି, ମହିଳାଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଆଜି ବିଫଳ ହେଇଛନ୍ତି, ଆଜି ଓଡ଼ିଶାର ମାନ ସମ୍ମାନ ଗୌରବ, ଓଡ଼ିଶାର ଏକତାକୁ ଯେଉଁମାନେ ନଷ୍ଟ କରିଛନ୍ତି, ତାକୁ ଆଜି ସମସ୍ତେ ନିନ୍ଦା କରୁଛୁ ଏବଂ ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ 2024 ନିର୍ବାଚନରେ ଲଢ଼େଇ କରିବା ପାଇଁ ଆମର ଓଡ଼ିଶା ମଞ୍ଚ ଯେଉଁ ବସିଛନ୍ତି ମଞ୍ଚାସୀନ ସବୁ ନେତୃବୃନ୍ଦ, ଗାଁ ଗାଁରୁ ଆରମ୍ଭ କରି, ପଞ୍ଚାୟତରୁ ଆରମ୍ଭ କରି, ବ୍ଲକରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ଜୋରସୋର ଆନ୍ଦୋଳନ ଆରମ୍ଭ ହେବ ବୋଲିକି ଆଜି ନିଷ୍ପତ୍ତି ନିଆହେଇଛି।
ଓଡ଼ିଶାରେ ବିଜେପି କି ବିଜେଡ଼ି ହଟିବ, ସେଇଟା ତ ଓଡ଼ିଶାବାସୀ ନିଷ୍ପତ୍ତି ନେବେ। କିନ୍ତୁ ମେଣ୍ଟ ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ବର୍ତ୍ତମାନ ରିଏଲାଇଜ୍ କରୁଛନ୍ତି ଯେ ଯେଉଁପରି ଭାବରେ ଖୋଲାଖୋଲି ଭାବରେ ସମ୍ବିଧାନ ବିରୋଧରେ, ଗଣତନ୍ତ୍ର ବିରୋଧରେ ଏବଂ ଲୋକଙ୍କ ଅଧିକାର ବିରୋଧରେ ମୋଦି ସରକାର ଆଉ ନବୀନ ସରକାର ମିଶି କାମ କରୁଛନ୍ତି। ସେଥିରେ ତାଙ୍କୁ ଶାସନରୁ ହଟାଯିବା ଆବଶ୍ୟକ। ଅତି ମୌଳିକ ସମସ୍ୟା ଓଡ଼ିଶାର। ନବୀନ ବାବୁ କହିଥିଲେ ସବୁ ଗାଁରେ ପାଣି ଯୋଗାଇବେ। ଆଜି ପର୍ଯ୍ୟନ୍ତ 98% ପାଣି, ମାନେ ଘରେ ପାଣି ପହଞ୍ଚି ପାରିନି ଗ୍ରାମାଞ୍ଚଳରେ। ବେରୋଜଗାରୀ ଯେଉଁପରି ଭାବରେ ବର୍ତ୍ତମାନ ବେରୋଜଗାରୀ ଓଡ଼ିଶାରେ ବଢ଼ିଛି, ଦାଦନ ସମସ୍ୟା ବଢ଼ିଛି। ଓଡ଼ିଶାରେ ଯେଉଁପରି ଭାବରେ ଶିକ୍ଷା ବ୍ୟବସ୍ଥାରେ ଆମେ ଦେଖୁଛୁ ପ୍ରାୟ 50 ଲକ୍ଷ ପିଲା ମାନେ ପ୍ରାଇମେରୀ ଆଉ ମାଧ୍ୟମିକ ଏମିତି ଶ୍ରେଣୀଗୃହରେ ବସୁଛନ୍ତି, ଯେଉଁଠିକି ତାଙ୍କ ଜୀବନ ପ୍ରତି ବି ଭୟ ରହିଛି। କେଉଁ କ୍ଷେତ୍ରରେ ନବୀନ ବାବୁ ସଫଳତା ପାଇଛନ୍ତି ଯେ ଓଡ଼ିଶାବାସୀ ତାଙ୍କୁ ରଖିବେ? ହଁ, ଯେଉଁ ପ୍ରଚାର ତନ୍ତ୍ର ତିଆରି କରିଛନ୍ତି ତାକୁ ଆଧାର କରି ନିର୍ବାଚନ ଜିତିବାର ଯେଉଁ କୌଶଳ ବିଜେପି ବିଜେଡ଼ି କରିଛନ୍ତି, ତାକୁ ଆମେ ହରେଇବୁ। ଏବଂ ଓଡ଼ିଶାବାସୀ ବର୍ତ୍ତମାନ ମନ ସ୍ଥିର କରିସାରିଛନ୍ତି ଯେ ଓଡ଼ିଶାରେ ବିକଳ୍ପର ଆବଶ୍ୟକତା ରହିଛି, ଓଡ଼ିଶାରେ ଗୋଟେ ନୂଆ ସରକାରର ଆବଶ୍ୟକତା ରହିଛି, ଯିଏ ଲୋକମାନଙ୍କର ମୌଳିକ ସମସ୍ୟାର ସମାଧାନ କରିବ।
ଆମ୍ ଆଦମୀ ପାର୍ଟିର ସାର୍ ଆଭିମୁଖ୍ୟ, ସ୍ପେଶାଲ ଆମ୍ ଆଦମୀ ପାର୍ଟିର ଆଭିମୁଖ୍ୟ କ'ଣ ରହିବ ସାର୍?
ଆମ୍ ଆଦମୀ ପାର୍ଟି ଅତି ସ୍ପଷ୍ଟ କରିଛି ଯେ ବିଜେଡ଼ି ଟାଟା କମ୍ପାନୀ ସହିତ ମିଶିକି ଯେଉଁ ଲୁଟ୍ କରୁଛି, ତା ପାଇଁ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଆମେ ଦିଲ୍ଲୀରେ ଦେଇଛୁ, 300 ୟୁନିଟ୍ ପଞ୍ଜାବରେ ଦେଇଛୁ, ଓଡ଼ିଶାରେ ବି ଦେବୁ। ଦ୍ୱିତୀୟ କଥା, ଓଡ଼ିଶାରେ ରୋଜଗାରକୁ ନେଇ କୌଣସି ପଲିସି ନାହିଁ, ଓଡ଼ିଶାରେ ଡେଭଲପମେଣ୍ଟକୁ ନେଇକି ବି ପଲିସି ନାହିଁ। ତେଣୁ ତାକୁ ବିରୋଧରେ ଆମ୍ ଆଦମୀ ପାର୍ଟି ସ୍ପଷ୍ଟ ଭାବରେ ମିଳିତ ଯେଉଁ ଶକ୍ତି ତିଆରି ହେଇଛି ସେଥିରେ ଅଂଶୀଦାର ହେବ ଏବଂ ଏ ସରକାରକୁ ଶାସନରୁ ବାହାର କରିବା ପାଇଁ ଭରପୁର ପ୍ରୟାସ କରିବ।
ଏଠି ଆଜି ସଂକଳ୍ପ ହେଉଛି ମୋଦି ହଟାଅ ଦେଶ ବଞ୍ଚାଅ, ନବୀନ ହଟାଅ ଓଡ଼ିଶା ବଞ୍ଚାଅ, ବିଜେପି ହଟାଅ ଦେଶ ବଞ୍ଚାଅ, ବିଜେଡ଼ି ହଟାଅ ଓଡ଼ିଶା ବଞ୍ଚାଅ। ଏ ଆଜି ହେଉଛି ଓଡ଼ିଶା ମିଳିତ ବିରୋଧୀ ଏକତା ମେଣ୍ଟର ସଂକଳ୍ପ ଏବଂ ଏ ସଂକଳ୍ପକୁ ହାସଲ କରିବା ପାଇଁ ସବୁ କର୍ମୀ ନେତା ସମସ୍ତେ ତଳସ୍ତର ପର୍ଯ୍ୟନ୍ତ ଯିବେ। ଆନ୍ଦୋଳନ ବଢ଼ିବ, ଜାଗରଣ ଆସିଛି, ସମସ୍ତେ ଏକାଠି ହେଇଛନ୍ତି। ଏ ଆନ୍ଦୋଳନକୁ ତୀବ୍ର କରାଯିବ ଲକ୍ଷ୍ୟ ହାସଲ କରିବା ପାଇଁ, ସଂକଳ୍ପ ହାସଲ କରିବା ପାଇଁ।